ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳର ଶିଶୁ ଉଦ୍ୟାନ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟଠାରୁ ଦୂରେଇ ଯାଉଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଉଦ୍ୟାନ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀ ହରାଇଛି।
ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲର ଶିଶୁ ଉଦ୍ୟାନ। ଅନାବନା ଗଛ ଓ ଘାସରେ ଭରପୁର ସମଗ୍ର ପରିବେଶ। ଉଦ୍ଘାଟନର 3 ବର୍ଷ ପରେ ଏହି ପାର୍କ ଶିଶୁମାନଙ୍କୁ ନ ଆସିବା ପାଇଁ ବାଧ୍ୟ କରୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ଲାଇଟ୍ ଓ ଲାଗିଥିବା ଉପକରଣ ସବୁ ଭାଙ୍ଗିରୁଜି ଗଲାଣି।
ପାର୍କଟା ତାକୁ ରକ୍ଷଣାବେକ୍ଷଣ ଗୋଟେ ବଡ଼ କଥା, ଯେଉଁଟାକି ଗୋଟେ ଗ୍ରାମ ପଞ୍ଚାୟତଟା ଖଲିଆପାଲି ଗ୍ରାମ ପଞ୍ଚାୟତର ଏରିଆ ଯେହେତୁ ସେମାନେ ସେ ପଞ୍ଚାୟତ ହିଁ ତାକୁ ରକ୍ଷଣାବେକ୍ଷଣ କରୁଥିଲା ଏବଂ ଗତ 3 ମାସ ହେଲାଣି ତାକୁ ରକ୍ଷଣାବେକ୍ଷଣ ଅଭାବରୁ ଷ୍ଟାଫ୍ ନାହାନ୍ତି। ମେନ୍ କଥା ଅନୁଦାନ ନାହିଁ, ସ୍ୱତନ୍ତ୍ର ଅନୁଦାନ ଗୋଟେ ଆସିବା ଦରକାର ଏବଂ ଯେଭଳି ଭାବରେ ଗୋଟେ ପାର୍କ ହେବା କଥା ଏବଂ ପାର୍କର ସେଭଳି କିଛି ବିଶେଷ କିଛି ନଥିବାରୁ କୌଣସି ପ୍ରକାର ଟିକଟ ମଧ୍ୟ ଆଦାୟ ହୋଇପାରୁନାହିଁ, କୌଣସି ଇନକମ୍ ମଧ୍ୟ ନାହିଁ, ଯଦ୍ୱାରା କି ତାକୁ ମେଣ୍ଟେନ୍ କରିବା ପାଇଁ ସମସ୍ୟା ହେଲା ଏବଂ ଗଲା 3 ମାସ ହେଲାଣି ସେଠି ତାଲା ଝୁଲୁଛି।
ପାର୍କଟା କେନ୍ତାକି କାର୍ଯ୍ୟକ୍ଷମ ହୋଇପାରବ ସେଥିର ଉପରେ ଟିକେ ଧ୍ୟାନ ଦେଲେ ଭଲ ହେତା। ସେ ହେଡ଼୍ରେ ପଇସା ନେଇ ଆସବାର ଆମେ ଯାହା ଶୁଣୁଛୁଁ, ସେଥିଲାଗି ସେ ଏଠାନେ ତାର କେୟାର ନେଇ ନି ପାରବାର ସେମାନେ। ସେ ପଞ୍ଚାୟତ ବାଲେ, ପଞ୍ଚାୟତରେ ଅଛେ ତ ସେ ପାର୍କଟା, ସେଥିରେ ପଇସା ପତ୍ର ସେ ହେଡ଼୍ରେ କିଛି ଆଉ ଟିକେ ଅଧିକା ଆସିଲେ ପାର୍କଟା କାର୍ଯ୍ୟକ୍ରମ ହେଲେ ଲୋକଙ୍କର ହିତରେ ଆସିପାରତା।
ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ଶିଶୁ ଉଦ୍ୟାନ ଚାଲିଛି, କିନ୍ତୁ ଅଧା କାମ ବାକି ରହିଯାଇଛି। କିନ୍ତୁ ସରକାର ତରଫରୁ ଏ ଯଦି ଦେଲେ, ସହାୟତା କଲେ କିଛି ଉନ୍ନତି ହେବ, ଶିଶୁମାନେ ଏମାନଙ୍କର ଖେଳା ଖେଳିପାରିବେ ଏବଂ ଅନ୍ୟାନ୍ୟ ଜିନିଷ ବି ଦେଖିବାକୁ ମିଳିବ।
କଣ୍ଟାମାଳ ଏକ ବ୍ଲକ ହେଡକ୍ୱାର୍ଟର୍ସ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ହେଲେ ଶିଶୁଙ୍କର ମନୋରଞ୍ଜନ ପାଇଁ ନିର୍ମାଣ ହୋଇଥିବା ପାର୍କର ଏବେ ବି ଅନେକ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏହା ଖଲିଆପାଳି ପଞ୍ଚାୟତ ଅଧୀନରେ ଆସୁଥିଲେ ମଧ୍ୟ ଏଠାରେ କୌଣସି ଜଗୁଆଳି ନଥିବାରୁ ଅନେକ ସାମଗ୍ରୀ ଚୋରି ହୋଇଗଲାଣି। ତେବେ ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଶୀଘ୍ର ପଦକ୍ଷେପ ନିଆଯିବ।
22ରେ ତାର ଆନ୍ଦୋଳନ କରିଥିଲୁ ତ ବିଗତ ଦିନର କଲେକ୍ଟର କିଛି ଦୃଷ୍ଟି ଦେଇଥିଲେ ତ ସେଟା ଖୋଲିଗଲା। କିନ୍ତୁ ଯେନ୍ ହିସାବରେ ପାର୍କରେ ଶିଶୁଙ୍କର ଲାଗି ଯେନ୍ ସରଞ୍ଜାମ, ଯେନ୍ ଜିନିଷ ଦରକାର, ସେ ଜିନିଷ ହେଇନି ପାରବା।
ବର୍ତ୍ତମାନ ଆପଣମାନେ କହୁଛନ୍ତି, ସେଇଟା ମୁଁ ତ ଦେଖିନି। ମୁଁ ବି ଦେଖିବି ଏବଂ ବିଡ଼ିଓଙ୍କୁ ବି ମୁଁ କହିଛି ଯେ ସେ ଯିବେ, ଯାଇକି ଦେଖିବେ, ତାପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବୁ। ଆଉ
ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଏହି ପାର୍କଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ କେବେ ଏହି ପାର୍କ ସମ୍ପୂର୍ଣ୍ଣ ହେଉଛି ଏବଂ ଶିଶୁମାନେ ଏଠାରେ ପରିଭ୍ରମଣ କରି ମଜା ନେଉଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।